ମୁଁ ଗୋଟେ ପାଇଲଟ୍ ହେବାର ମୋର ଫାଷ୍ଟରୁ ଛୁଆ ବେଳୁ ଇଚ୍ଛା ଥିଲା।
ଆକ୍ସିଡେଣ୍ଟ ହେଲାଣି ନା ହେଇନି?
ନା, ସେସବୁ କିଛି ନାହିଁ ସେମିତି। ମାନେ ଆକ୍ସିଡେଣ୍ଟ ମାନେ ବୁଝିପାରିଲିନି କୋଉ କହିଲେ।
ହଁ।
ମନର ସିଲଟରେ ପ୍ରେମ ବୋଳ ଚଖଡ଼ିରେ ଲେଖିଛି ଲେଖିଛି ତୋ ନାଁ, ଚୁମ ଫିଙ୍ଗି କରିବି ବାନା। ଓ ବଲମା, ଓ ବଲମା, ଓ ବଲମା, ଟିକେ ଆଡ଼େ ଆନା।
କ'ଣ ତମ ନାଁ?
ମୋ ନାଁ ହେଲା ଲକ୍ଷ୍ମୀପ୍ରିୟା ସାସମଲ।
କ'ଣ ପଢୁଛ?
ଏବେ ଗ୍ରାଜୁଏସନ୍ ଚାଲିଛି, ଫାଇନାଲ୍ ଇୟର୍।
ଫାଇନାଲ ଇୟର।
ଆଜ୍ଞା।
କେମିତି କ'ଣ ଚାଲିଛି ପାଠପଢ଼ା?
ହଁ, ପାଠପଢ଼ା ତ ଭଲ ଚାଲିଛି। ତା ସହିତ ମାନେ ବାଇ ପ୍ରଫେସନ୍ ଏବେ ମେକଅପ୍ ଆର୍ଟିଷ୍ଟ, ତ ପାଠପଢ଼ା ସହିତ ଚାଲିଛି, କାମ ବି ଚାଲିଛି।
ମୁଁ ସେଇଥିପାଇଁ ଆସିଲାଠୁ ତମକୁ ଦେଖୁଥିଲି, ମାନେ ଏତେ ମେକଅପ୍, ମାନେ ଫେସ୍ ଭିତରେ ତମେ ବ୍ଲସ୍, ମାନେ ଯୋଉ ବ୍ଲସର ଯୋଉ ଅଛି ସେଟା ଏତେ ୟୁଜ୍ କରିଛ, ମାନେ ମୁଁ ନୋ ଡାଉଟ୍ ଜାଣିପାରିଲି କି ଏଦର ମେକଅପ୍ ଉପରେ ଇଣ୍ଟରେଷ୍ଟ ଥିବ କି ମେକଅପ୍କୁ ନେଇକି ସେ କିଛି ଗୋଟେ ଥିବେ।
ହଁ।
ତମେ ମେକଅପ୍ ଆର୍ଟିଷ୍ଟ ମାନେ ଶିଖିଗଲାଣି ଅଲରେଡ଼ି?
ଆଜ୍ଞା। ଆଜ୍ଞା, ପ୍ରଫେସନାଲ୍ କୋର୍ସ କରିକି ଏବେ 3 ଇୟର୍ସ ଭଳିଆ ହେଇଗଲାଣି। ଏବେ ମେକଅପ୍ ବଗେରା ଯାହା ଯେମିତି ସବୁ କରୁଛି।
ଆଚ୍ଛା, ତାହେଲେ ଫ୍ୟୁଚର ପ୍ଲାନିଂ କ'ଣ, ମେକଅପ୍ ଆର୍ଟିଷ୍ଟ ହେବାର?
ହଁ, ମେକଅପ୍ ଆର୍ଟିଷ୍ଟ ବି ମାନେ କ'ଣ ପ୍ରଫେସନ୍ ମୋର ମେକଅପ୍ ମାନେ କ'ଣ ହବି ମୋର କହିବାକୁ ଗଲେ। ତ ମାନେ ମୁଁ ଗୋଟେ ପାଇଲଟ୍ ହେବାର ମୋର ଫାଷ୍ଟରୁ ଛୁଆବେଳୁ ଇଚ୍ଛା ଥିଲା, ତ ଚାଲିଛି, ଯେଉଁ ପର୍ଯ୍ୟନ୍ତ ଚାଲିବ, ଯେଉଁ ପର୍ଯ୍ୟନ୍ତ ଭଗବାନ ସାଥ ଦେବେ ଚାଲିବ।
ଯୋଉଟା ଯେମିତି ଅଛି, ତମେ ହାତରେ ଗୋଟେ ଅଲରେଡ଼ି ଗୋଟେ ଟ୍ୟାଲେଣ୍ଟ ରଖିଦେଇଛ।
ଆଜ୍ଞା। ଆଜ୍ଞା।
ବହୁତ ବଢ଼ିଆ, ବହୁତ ସୁନ୍ଦର। ତମେ ବହୁତ ମେକଅପ୍ ବି ବହୁତ ସୁନ୍ଦର ନେଇଛ ଆଉ ଆଖି ମେକଅପ୍ଟା ବେଶୀ ଭଲ ଲାଗୁଛି, କାହିଁକି ନା ଖାଲି ଗୋଟେ ମୁଁ ବି ତ ସେମିତି ଟାଣିଛି, କିନ୍ତୁ ମୁଁ ଟିକେ ଏକ୍ସଟ୍ରା ଟାଣିଛି, ତମେ ଟିକେ ହାଲକା ଟାଣିଛ, ବହୁତ ସୁନ୍ଦର ଦେଖାଯାଉଛି କିନ୍ତୁ।
Thank you. Thank you so much. Thank you. ହଁ, Thank you so much.
ତାହେଲେ ସେମିତି ସବୁ ତମର ପ୍ଲାନିଂ। ଆଉ ଫ୍ରି ଟାଇମ୍ରେ କ'ଣ କର?
ତ ଆଉ ଗୋଟେ କଥା କହିବାକୁ ଗଲେ ମୁଁ ଗୋଟେ ଇନଫ୍ଲୁଏନ୍ସର୍ ଇନଷ୍ଟାଗ୍ରାମ ଥ୍ରୁରୁ। ତ ଇନଷ୍ଟାଗ୍ରାମ ଥ୍ରୁରୁ ରିଲ୍ସ ବଗେରା ପ୍ରମୋସନ୍ ବଗେରା କରିକି ସେସବୁରେ ଅର୍ଣ୍ଣିଂ ମୋର ରହୁଛି।
ଆଚ୍ଛା,
ତ ମୋର 1.5 ଲକ୍ଷ, 1.5 ଲକ୍ଷ ପରଫେକ୍ଟ ପୁରା ହେଇନି, 127K ମାନେ କମ୍ପ୍ଲିଟ୍ ହେଇଗଲାଣି।
ମାନେ ଭିଡ଼ିଓ ପ୍ରମୋସନ୍ ସବୁ କର?
1,26,000। ଆଜ୍ଞା।
ଆଚ୍ଛା,
ତ ପ୍ରମୋସନ୍, ପ୍ରଡ଼କ୍ଟ ପ୍ରମୋସନ୍ ଏମିତି ସବୁ ନେଇକି ରହିଛି ଆଉ।
ମାନେ ତମକୁ ଯେମିତି କୋଲାବ ଆସେ ତମେ ସେ ପ୍ରମୋସନ୍ କରିବ।
ହଁ, କୋଲା ଆଜ୍ଞା।
ଏ ଯୋଉ ଚୁଟି କଲରଟା ମୁଁ ଏବେ ଦେଖିଲି, ଆରେ ହେ, ଏଇଟା ନଜର ପଡ଼ିନଥିଲା। ଏଇଟା କ'ଣ ଗ୍ରୀନ୍ କଲର କାହିଁକି?
ନା, ଆକ୍ଚୁଆଲି ନା, ମୁଁ ପୁରା ମୋର ମାନେ ହେୟାର ଷ୍ଟ୍ରେଟ୍ ଥିଲା, ତ ଏବେ କିଛି ଟାଇମ୍ ହବ ନା ମାନେ ବହୁତ ରଫ୍ ଯେତେବେଳେ ହେଇଗଲା ତ ମୁଁ କଟ୍ କରିଦେଇଥିଲି।
ଖାଲି ଗୋଟେ ଷ୍ଟ୍ରିପ୍?
ତ ଏମିତି ହେଇକି ବାସ୍।
ଝିଅମାନେ ସେଇଆ କରନ୍ତି, ଏତେ ଲମ୍ବା ଲମ୍ବା ଚୁଟି ଥାଏ କିଛି ଭାବନ୍ତିନି, ଯେତେବେଳେ ଚୁଟି ନଷ୍ଟ ହେଇଯାଏ ପୁରା କାଟି ଦିଅନ୍ତି। ମୁଁ ଆକ୍ଚୁଆଲି ତମ ଷ୍ଟ୍ରିପ୍ ଦେଖିକି ଗୋଟେ କଥା ମନେ ପଡ଼ିଲା। ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ମୋର ଗୋଟେ ସିନିୟର ଦିଦି ଥିଲେ, ତାଙ୍କର ଫ୍ୟାସନ୍ ଉପରେ ବହୁତ ଇଣ୍ଟରେଷ୍ଟେଡ୍। ସିଏ କ'ଣ କରନ୍ତି, ମାନେ ୱାନ୍ ମନ୍ଥକୁ ଥରେ ସେ ଚେଞ୍ଜ କରନ୍ତି, ହାଇଲାଇଟ୍ ଗ୍ରୀନ୍, ବ୍ଲୁ, ୟେଲୋ।
ହଁ, ମୋର ବି ସେଇ ଟାଇପ୍ର।
ମାନେ ତାଙ୍କୁ ଦେଖିକି ମୋର ଗୋଟେ ଫ୍ୟାସନେଟ୍ ହେଇଯାଇଥିଲା କି ମୁଁ ବି ଏମିତି କରିବି। ତାପରେ ମୁଁ ଭାବିଲି ନା, ମୁଁ ସେଇଟା କରିପାରିବିନି, କାହିଁକିନା ମୁଁ କରିଲେ ମୋତେ ସିରିଏଲ୍ ଫିରିଏଲ୍ରେ ଲୋକ ଦେଖିପାରିବେନି, କହିବେ କି କିଏ କୁଆଡ଼ୁ ପଳେଇ ଆସିଛି।
ହଁ, ନାଇଁ ସେମିତି।
ଯେହେତୁ ତମେ ଷ୍ଟାଇଲ୍ରେ ଅଛ, ଗୋଟେ ଇନଫ୍ଲୁଏନ୍ସର ସବୁ ମେଣ୍ଟେନ୍ କରିଛ, ବଟ୍ ତମକୁ ବହୁତ ସୁନ୍ଦର ଲାଗୁଛି।
ହୁଁ।
ଆଜି ତାକୁ ମ୍ୟାଚ୍ କରିକି ଡ୍ରେସ୍ ବି ପିନ୍ଧିଦେଇଛ, କେତେ ବଢ଼ିଆ ନା? Matching colour hair, matching colour dress, ଭଲ ଲାଗିବ। ଆଉ Accident ହେଲାଣି ନା ହେଇନି?
Thank you. ନା, ସେସବୁ କିଛି ନାହିଁ ସେମିତି। ମାନେ ଆକ୍ସିଡେଣ୍ଟ ମାନେ ବୁଝିପାରିଲିନି କୋଉ ୱେରେ କହିଲେ।
କ'ଣ? ହଁ, ଚାଲାକ ତମେ ବୁଝିନ। ମୁଁ ତ କହିଲି ଗାଡ଼ି ଆକ୍ସିଡେଣ୍ଟ କଥା, କିନ୍ତୁ ତମେ ଆଉ କୋଉ ଆକ୍ସିଡେଣ୍ଟ, ତମେ ଆଉ କୋଉ ଆକ୍ସିଡେଣ୍ଟ ବୁଝିଲ, ସେଥିପାଇଁ କହିଲା ନା ନା ସେମିତି କିଛି ହେଇନି।
ନା, ହଁ, ହେଇଛି ଗାଡ଼ି ଆକ୍ସିଡେଣ୍ଟ ଅବଭିୟସଲି ହେଇଛି। ନା, ସେମିତି କିଛି ନାହିଁ।
ଠିକ ଅଛି, ହେଇନି, ବଟ୍ କଭି ତ ହୋଗା ନା ଜିନ୍ଦଗି ମେ, ନୋ ପ୍ରୋବ୍ଲେମ୍।
ନାଇଁ, ସେମିତି କିଛି ନାହିଁ। ମୋ ବାବା ମାମାଙ୍କର ଯେଉଁ ଇଚ୍ଛା ମୁଁ ସେଇ ଟାଇପ୍ରେ, ତାଙ୍କର ଯେଉଁଥିରେ ମାନେ ଇଚ୍ଛା ବାସ୍ ସେଇଥିରେ ମୋର ଚାଲିଛି ସେମିତି।
ସେଇଥିରେ ତମେ କାହିଁକି ନା ସବୁ ତ ଅଛି ଆଜିକାଲି।
ହୁଁ।
ଦେଖ, ଆଜିକାଲି ଆଉ ମାନେ ବାପା ମା ଯୋଉଠୁ ବି ବାଛିବେ, ଯାହା ବି ବାଛିବେ, ସେମାନଙ୍କର ବାଛିବା ସବୁଠୁ ବେଷ୍ଟ।
ହଁ, ଇଆଡ଼ୁ ବି କହିବାକୁ ଗଲେ ଆମେ ଭାଇ ଭଉଣୀ ଥିଲୁ। ମୋ ଭାଇ ଏବେ ରିସେଣ୍ଟ 2 ଇୟର୍ସ ହେବ ଏକ୍ସପାୟାର କରିଗଲା।
ଆଚ୍ଛା,
ତ ଏବେ ମୁଁ ଜଣେ ନା, ଯାହା ବି ମୁଁ କରିବି ସେଇଟା ମୋ ବାପା ମାଆଙ୍କ ରେସପେକ୍ଟ ଉପରକୁ ଆସିବ। ତ ଯେହେତୁ ମୁଁ ଗୋଟେ ଝିଅ, ତାଙ୍କ ସମ୍ମାନକୁ ତ ଏମିତି ତଳେ କରିପାରିବିନି ନା।
ବହୁତ ବଢ଼ିଆ।
ତ ସେଇଠୁ ତାଙ୍କ ଇଚ୍ଛା ଯେଉଁଥିରେ ବାସ୍ ମୁଁ ସେଇଥିରେ।
ଠିକ। କଲେଜ କେବେ ସ୍କିପ୍ କରିଛ ନା କରିନ?
ସ୍କିପ୍ ମାନେ ସେମିତି ତ ସ୍କିପ୍ ନୁହଁ। ଫାଷ୍ଟ ମୁଁ କଲେଜ କ୍ଲାସ୍ ଫାଷ୍ଟ ଇୟର୍ରେ ମାନେ ବହୁତ ସାରା କଲି। ଏବେ ଏତେ ନାହିଁ, ବାସ୍ ଏକ୍ଜାମ୍ ଯେତେବେଳେ ହେଉଛି ଯାହା ଯେମିତି ଏମିତି ଯାଉଛି ସେମିତି ପୁରା।
କେବେ ବଙ୍କ କରିନ?
ବଙ୍କ ତ ନୁହଁ, ଥରେ ଆମେ ବାଲିଯାତ୍ରା ଟାଇମ୍ରେ ତ ସେତେବେଳେ ବଙ୍କ କରିକି ଆମେ ଯାଇଥିଲୁ ବୁଲିବାକୁ ସବୁ ସାଙ୍ଗମାନେ ମିଶିକି। ତ ସେମିତି କେବେ ବଙ୍କ କରିନି।
ସେମିତି କେବେ ବଙ୍କ କରିନ।
ନା।
ଠିକ ଅଛି, ତମର ବଙ୍କ କରିବାକୁ ଆଉ ଚେଷ୍ଟା ବି କରିପାରିବନି, କାହିଁକି ନା ତମେ ତ ଏମିତିରେ ଯାଉନ, ବଙ୍କ କ'ଣ କରିବ? ବହୁତ ବଢ଼ିଆ। ଆଜି କ'ଣ କରିବ?
ଆଜି ମୁଁ ଡ୍ୟାନ୍ସ କରିବି।
ଡାନ୍ସ କରିବ?
ଆଜ୍ଞା।
ଠିକ ଅଛି, ଆମେ ତମ ଡାନ୍ସ ଦେଖିବା। ଗୋଟେ ଜୋରଦାର ତାଳି ହେଇଯାଉ ତାଙ୍କ ପାଇଁ।
Thank you so much.
ସିନେମା ପରି ଉଠେଇଲୁ ଓଢ଼ଣୀ କରି, 90ର ସିନେମା ପରି ଉଡ଼େଇଲୁ ଓଢ଼ଣୀ କରି, ବାଜିଗଲା ମୋ ମୁହଁରେ, ହେଲି ହେଲି ମୁଁ ତ ବାନା। ଓ ବଲମା, ଓ ବଲମା, ଓ ବଲମା, ଟିକେ ଇଆଡ଼େ ନା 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 ନା।
ମନର ସିଲଟରେ ପ୍ରେମ ବୋଳ ଚଖଡ଼ିରେ ଲେଖିଛି ଲେଖିଛି ତୋ ନାଁ, ଚୁମ ଫିଙ୍ଗି କରିବି ବାନା। ଓ ବଲମା, ଓ ବଲମା, ଓ ବଲମା, ଟିକେ ଇଆଡ଼େ ନା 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 ନା।
ଫୁଟୁ ଫୁଟୁ ତାଳ ଫଟକା ଫୁସୁ ଫୁସୁ ଫୁସୁରି ଗଲା, ଏ କରି ପ୍ରେମରେ ତୋର ଦିଲ ମୋର ଖଜର ହେଲା।
ଫୁଟୁ ଫୁଟୁ ତାଳ ଫଟକା ଫୁସୁ ଫୁସୁ ଫୁସୁରି ଗଲା, ଏ ଟକା ପ୍ରେମରେ ମୋର ଦିଲଟା ତୋର ଖଜରା ହେଲା।
90ର ସିନେମା ପରି ଛାଟି ଦେଲୁ ବେଣୀକୁ ଗୋରି, ବାଜିଗଲା ମୋ ମୁହଁରେ, ହେଲି ହେଲି ମୁଁ ତ ବାନା। ଓ ବଲମା, ଓ ବଲମା, ଓ ବଲମା।